ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଟେକ୍କୁ। SBI ସିଏସ୍ପିର AEPS ଟ୍ରାଞ୍ଜାକ୍ସନକୁ ନେଇ କେତୋଟି ନୂଆ ଅପଡେଟ୍ ଆସିଛି। AEPS transaction ବେଳେ ଯେଉଁ ବ୍ୟାଙ୍କ ଲିଷ୍ଟ ଦେଖାଏ, ସେଥିରୁ କେତୋଟି ବ୍ୟାଙ୍କକୁ ରିମୁଭ୍ ହୋଇଛି। ଆଶା କରୁ କି ଖୁବ୍ ଶୀଘ୍ର ରିମୁଭ୍ ହୋଇଥିବା ବ୍ୟାଙ୍କ ଗୁଡ଼ିକ ପୁଣି ଆଡ଼୍ ହୋଇଯିବ। ଆଉ ଗୋଟିଏ ଭଲ ଅପଡେଟ୍ ଆସିଛି। ଆଧାର ନମ୍ବର ଏଣ୍ଟର ବେଳେ ପ୍ରତି ଚାରୋଟି ଡିଜିଟ୍ ପରେ କର୍ସରକୁ ନେକ୍ସଟ ବକ୍ସକୁ ନେବାକୁ ପଡୁଥିଲା। ବର୍ତ୍ତମାନ କର୍ସର ଅଟୋମେଟିକ୍ ନେକ୍ସଟ ବକ୍ସକୁ ମୁଭ୍ କରୁଛି। ଏଥର ପ୍ରତି ଅଫର୍ସ ଟ୍ରାଞ୍ଜାକ୍ସନ, ଅର୍ଥାତ୍ SBI ବ୍ୟତୀତ ଅଦର ବ୍ୟାଙ୍କ AEPS transaction ବେଳେ କେଓ କିମ୍ବା ସବକେଓଙ୍କର ଫିଙ୍ଗର ଅଥେଣ୍ଟିକେସନ ଜରୁରୀ ଅଟେ। ଏଠାରେ ମୁଁ SBI ବ୍ୟତୀତ ଅନ୍ୟ ଗୋଟିଏ ବ୍ୟାଙ୍କକୁ ସିଲେକ୍ଟ କରୁଛି, ଯେପରି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ଏଠାରେ କଷ୍ଟମରଙ୍କର ଆଧାର ନମ୍ବରଟିକୁ ଏଣ୍ଟ୍ରି କରୁଛି। ଏଠାରେ ଅଫର୍ସ ୱିଡ୍ର ଅପସନଟିକୁ ସିଲେକ୍ଟ କରୁଛି। ଆମାଉଣ୍ଟରେ 200 ଏଣ୍ଟର କରୁଛି। ତାପରେ ସବମିଟ୍ ଅପସନ ଉପରେ କ୍ଲିକ୍ କରୁଛି। ନେକ୍ସଟ ପେଜଟିରେ "Consent for CSP FB authentication", ଅର୍ଥାତ୍ CSP କେଓ କିମ୍ବା ସବକଙ୍କର ଫିଙ୍ଗର ପ୍ରିଣ୍ଟ ଅଥେଣ୍ଟିକେସନ ପାଇଁ ଏପରି ପପଅପ୍ଟେ ଆସୁଛି। I agri ଉପରେ କ୍ଲିକ୍ କରୁଛି। ନେକ୍ସଟ ପେଜଟିରେ CSP କେଓ କିମ୍ବା ସବକଙ୍କର ଫିଙ୍ଗର ପ୍ରିଣ୍ଟ ଅଥେଣ୍ଟିକେସନ ପାଇଁ ଶୋ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ କରିବାକୁ ଭୁଲିବେନି।